କରିସାରିଛନ୍ତି, ଗୃହରେ ଶୃଙ୍ଖଳା ରକ୍ଷା କରନ୍ତୁ। ମାନ୍ୟବର ବିଧାୟକ ଶ୍ରୀ ଇରାଶିଷ ଆଚାର୍ଯ୍ୟ।
ବାଚସ୍ପତି ମହୋଦୟ, ଏବେ ଯେଉଁ କଥା ମାନ୍ୟବର ବରିଷ୍ଠ ବିଧାୟକ ଗଣେଶ୍ୱର ବେହେରା ଉତ୍ଥାପନ କଲେ, ନିଶ୍ଚିତ ଭାବରେ ମୁଁ ଦୁଇଟା କଥା ଉଲ୍ଲେଖ କରୁଛି। ପ୍ରଥମ କଥା, ମାନ୍ୟବର ବିଧାୟକ କହିଲେ ଯେ ଏଫଆଇଆର ଲଜ୍ ହେଇଛି। ଯେଉଁ ଏଫଆଇଆର ଲଜ୍ ହେବା କଥା କହିଲେ, ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଇନସିଡେଣ୍ଟ ଘଟେ, ସେତେବେଳେ କିଏ ନା କେହି ଏଫଆଇଆର ଦିଏ। ମୋ ପ୍ରଶ୍ନ ହେଉଛି, ଯେତେବେଳେ ବିଧାନସଭା ଚାଲିଛି, ଯେତେବେଳେ ଗୋଟେ ବିଧାନସଭାରେ ଗୋଟେ କାମ ଚାଲିଛି, ସେତେବେଳେ ତ ବ୍ୟୋମକେଶ ରାୟ ଯେଉଁ ବିଧାୟକ ଅଛନ୍ତି, ସେଇଟା ତାଙ୍କ ନିର୍ବାଚନ ମଣ୍ଡଳୀ ନୁହେଁ। ସେ କାହିଁକି ରେଭେନ୍ସା ଯାଇଥିଲେ ଏବଂ ଯାଇ ବି ଥିଲେ, ଯେତେବେଳେ ଆନ୍ଦୋଳନ ସାମିଲ ହେଇଥିଲେ, କିଏ ଗୋଟେ ଏଫଆଇଆର ତାଙ୍କ ନାଁରେ ଦେଲା। ସେଇଠି ଯେଉଁ ଏଫଆଇଆର ଦେଲା, ସେତେବେଳେ କେବଳ ଏଫଆଇଆର ହେଇଛି, ଚାର୍ଜସିଟ୍ ଦାଖଲ ହେଇନାହିଁ। କେହି ମଧ୍ୟ କେତେବେଳେ ଏଫଆଇଆର ଦେଇପାରେ। ଏଫଆଇଆର ଦେଇ ସାରିଲା ପରେ ଇନଭେଷ୍ଟିଗେସନ ହେବ ଏବଂ ଇନଭେଷ୍ଟିଗେସନ ହେଲା ପରେ ତାର ସତ୍ୟ ସତ୍ୟ ଜଣାପଡ଼ିବ। ଯେଉଁ ଇନଭେଷ୍ଟିଗେସନ ହେଇନାହିଁ ଏପର୍ଯ୍ୟନ୍ତ, ଏଫଆଇଆର ଦିଆହେଇଛି ଓ ତା ସାଙ୍ଗେ ସାଙ୍ଗେ ଗୋଟେ କାଉଣ୍ଟର ଏଫଆଇଆର ମଧ୍ୟ ହେଇଛି। ସେମାନେ ଗୋଟେ କାଉଣ୍ଟର ଏଫଆଇଆର ମଧ୍ୟ ହେଇଛି। ଯେଉଁ ଏଫଆଇଆର ହେଇଛି, ଗୋଟେ କାଉଣ୍ଟର ଏଫଆଇଆର ହେଇଛି। ତ ଏଫଆଇଆର କିଛି ତର୍ଜମା କଲା ପରେ ଏଫଆଇଆର ସତ୍ୟ ଜାଣିପାରି ଜଣାପଡ଼ିବ। ଦ୍ୱିତୀୟ କଥା ହେଲା ଯେ ବିଧାୟକ ଅଛନ୍ତି ଶ୍ରୀମାନ ବ୍ୟୋମକେଶ ରାୟ, ଛାତି ହାତ ଦେଇ କହିପାରିବେ କି ଯେଉଁ ପିଏଚଡି ଷ୍ଟୁଡେଣ୍ଟ ଏଫଆଇଆର ଦେଇଛନ୍ତି, ଯାହାକୁ ଧମକେଇବାର ଆରୋପ ଲାଗିଛି, ସେ ତାଙ୍କୁ ଧମକା ଯାଇଛି କି ନାହିଁ, ସେ ପାଖରେ ଠିଆ ହେଇଥିଲେ କି ନାହିଁ, ତାଙ୍କୁ ଧମକେଇକି ଚମକା ଯାଇଛି କି ନାହିଁ, ସେ କଥା ବିଧାୟକ ଉତ୍ତର ଦେଇପାରିବେ କି? ଏବଂ ଆଉ ଗୋଟେ ବିଷୟ ଅଛି, ଆଉ ଗୋଟେ କଥା ଅଛି ଯେ ଏଇଠି ମାନ୍ୟବର ସଦସ୍ୟ ଗଣେଶ୍ୱର ବେହେରା ଏଫଆଇଆର କଥା କହୁଥିଲେ ଏବଂ ଆମେ ପୁରା ଭୁକ୍ତଭୋଗୀ କହୁଥିଲେ, ଗତ ସରକାରରେ ମଧ୍ୟ ଏକଥା ହେଉଥିଲା। ନିଶ୍ଚିତ ଭାବରେ ଗୋଟେ ଖାଲି ଏଫଆଇଆର, ବିନା ଏଫଆଇଆରରେ ବି ଲୋକଙ୍କୁ ଗିରଫ କରାଯାଉଥିଲା, ଷ୍ଟ୍ରାଇକ୍ କଲେ ମଧ୍ୟ ଗିରଫ କରାଯାଉଥିଲା। ଏଥିରେ କେବଳ ଏଫଆଇଆର ଲଜ୍ ହେଇଛି। ପୋଲିସ ପାଖରେ ଅଧିକାର ଅଛି, ଏଫଆଇଆର ଦେଲେ ତାକୁ 24 ଘଣ୍ଟା ଭିତରେ ତର୍ଜମା କରାହେବ ଏବଂ ଏଫଆଇଆର ଦର୍ଜ ହେବ। ସେଥିରେ କୋଉ ବଡ଼ କଥା ହେଇଗଲା?
ଏ ଗୃହର କାର୍ଯ୍ୟ 12 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।